ଏଇଠି, ଏଇଠି, ଏଇଠି। ତମେ ଏଇଠି ଥାଅ, ମୁଁ ପଇସା ନେଇକି ଆସୁଛି।
ଯଦି ତମେ ନ ଆସିଲ?
ସ୍କୁଟି ବିକିଦବ।
ଗାଡ଼ିଟା ଯଦି ତମର ନ ହେଇଥିବ? କଣ ହେଲା?
ଭାଇ, ତ
କଣ ହେଲା?
ତମ ଗା ଗା ଗା।
ଆବେ କଣ ହେଲା କହୁନୁ?
ଗାଡି ଗୋଟେ ଛି ଛି ଝିଅଟେ ନେଇକି ପଳେଇଛି।
ଆବେ ଆଗରୁ କହିଲୁନି, କଣ କରୁଥିଲୁ? ମରିଗଲା ମଣିଷ।
ମୁଁ ତ ସେଇଆ କହୁଥିଲି, ମତେ ମାଇଲା କାହିଁକି?
ଏ ଭାଇନା, ଏଇ ପରା ନିହାରିକା ଆସିଲାଣି, ପଚାର।
ନିହାରିକା, କୋଉଠୁ ଆସିଲୁ?
କଲେଜରୁ।
ଯା, ତୋ ରୁମକୁ ଯା।
ହଉ ଭାଇ।
ଭାଇନା, ସେ ଟୋକାଟା ବିଷୟରେ ପଚରା ଉଚରା କଲେନି, ପଚାରିଥାନ୍ତେ ନା ଆଉ।
ଡେଲିଭରି
ଆରେ ସଞ୍ଜୁ, ଯୋଉ ଝିଅ 10,000 ଟଙ୍କା ଦେଇ ଚାଲି ଯାଇଥିଲା,
ଆରେ ଚିନ୍ତା କରନି, ହେଇଯିବ।
ହଁ, କାଇଁ?
ସିଏ ଆସି ଦେଇଗଲା। ଦେଖୁନୁ, ତା ସାଙ୍ଗମାନଙ୍କ ସହିତ ବସି ଗପୁଛି।
ଓଏ ହୋଏ, କୁଲ।
ଆଚ୍ଛା, ତମେ ଜାଣିଛ ନା?
ସଞ୍ଜୁ, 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 ମତେ ଗୋଟେ ସାହାଯ୍ୟ କରିବୁ?
ସାହାଯ୍ୟ? କୋଉ ସାହାଯ୍ୟ?
ମୁଁ ନା ଗୋଟେ ଝିଅକୁ ଭଲ ପାଉଛି, ତାକୁ କହିପାରୁନି। ଏ ଚିଠିଟାକୁ ନେଇ ତା ବହି ଭିତରେ ପୁରେଇ ଦେବୁ।
ଆରେ ମୁଁ କେମିତି କରିବି, ପାଗଳ ନା କଣ?
ମୋ ସଞ୍ଜୁ, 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 ମୁଁ ଜାଣିଛୁ ତୁ ପାରିବୁ ପରା।
ହେଲେ ତୁ କାହା କଥା କହୁଛୁ?
ହେଇ ହେଇ, ଝିଅ ଯିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ହସୁନି ସେଇ।
ସତରେ ମୁଁ ଜାଣିନି।
ଓ, ସେ ତ ମୋ କଷ୍ଟମର।
ହେଇଗଲା ତେବେ।
ଠିକ ଅଛି। ହାଇ ଗେଣ୍ଡ, ଆଉ କଣ ଖବର?
ମୁଁ ତାକୁ ପଇସା ଦେଇଦେଇଛି, ମୋ ପାଖକୁ ଆସିବା ଦରକାର ନାହିଁ।
ଭାରି ଭଲ ଭଲ କଥା ତ କହିପାରୁଛ, ହେଲେ ତମ ପକୋଡ଼ା ଗୁଡ଼ା ଏତେ ବାସି କାହିଁ ଲାଗୁଛି?
ଏ ସେମିତି ଜମା କହିବନି, ଆମ ଦୋକାନରେ ସବୁ ଜିନିଷ ଫ୍ରେଶ, ଠିକ ତମ ଭଳିଆ। କଣ ଠିକ କହିଲି ତ?
ଏ ମୁଁ ଲେଟ୍ ହେଲାଣି, ମୁଁ ଯାଉଛି। ଭାଇ ପୁଣି ରାଗିବେ ନହେଲେ। ମୁଁ ଆସୁଛି, ବାଇ ବାଇ, ଟେକ୍ କେୟାର।
ଆବେ ଆବେ, ସଞ୍ଜୁ, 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 କଣ କଲୁ ବେ? ସେ ଚିଠିଟା ଭୁଲ ଲୋକ ବହିରେ ପୁରେଇ ଦେଲୁ।
ଗେଣ୍ଡ, ଗେଣ୍ଡ,
ଆବେ ମୁଁ ଫସିଗଲି, ଫସିଗଲି। ଚିଠିଟା ଆଉ କାହା ହାତରେ ପଳେଇଗଲାରେ, ମୁଁ କଣ କରିବି ରେ?
ଚିଠିଟା ତ ବ୍ୟସ୍ତ ହନା।
କିଛି ହବନି ତ?
ସୁପର ନବାବୁ, ତମେ ଯେମିତି ନା, ତମ ହାତ ରନ୍ଧା ଖାଇବା ଗୁଡାକ ବି ସେମିତି।
ବହୁତ କଥା କହୁଛ, କଥା ବନ୍ଦ କର, ଚୁପଚାପ ଖାଅ।
ନିହାରିକା, ତୋ ସାଙ୍ଗରେ ଟିକେ କଥା ଅଛି। ନାଇଁ, ଖାଇସାରିକା।
ତମେ ଖାଅ, ଖାଅ ତମେ।
ନାଇଁ ନବାବୁ, ମୁଁ ଆସେ।
ଆରେ,
ଏଗୁଡ଼ା ସବୁବେଳେ ମନେ ରଖିବ, ସବୁ ଗୋଟାଏ ପଟେ। ନିଜ family status, position very important.
ଭାଇ।
ହଁ, Deputy Commissioner of Police, Puri ଚନ୍ଦନପୁରରେ ଘର, ବ୍ରାହ୍ମଣ ଘରର ପିଲା, ଉଚ୍ଚଗୋତ୍ରୀ। ତୋ ଫଟୋ ଦେଖି ପସନ୍ଦ କରିଛି, ବାହା ହବ ବୋଲି ରାଜି ହେଇଛି।
ହଁ
ଆସନ୍ତା ମାସ 10 ତାରିଖରେ ବାହା। ଆରେ ଶୁଣ, ଦିଲ୍ଲୀ କାର୍ଡ ସବୁ ଶୀଘ୍ର ପଠାଅ, କାହାକୁ ଯେମିତି ଛାଡ଼ି ନ ଯାଅ, ହୁସିଆର ଥିବ। ହାତରେ ସମୟ ବହୁତ କମ୍, ଯେତେ ଶୀଘ୍ର ପାରୁଛ ସବୁ ଆରେଞ୍ଜମେଣ୍ଟ ପରଫେକ୍ଟଲି କର।
ଭାଇ, ବାହାଘର ଏତେ ଶୀଘ୍ର, ମୋର କିଛି ଭୁଲ?
ତୋ ମନକୁ ପଚାର, ତୁ କି ଭୁଲ କରିଛୁ।
ଭୁଲ?
ଶଙ୍କର, ୟାକୁ ତୁ କୋଉଠି କାହା ସାଙ୍ଗରେ ଦେଖିଥିଲୁ?
ଆଜ୍ଞା। କାର୍ଗିଲ ରୋଡରେ ଗୋଟେ ଟୋକା ସାଙ୍ଗରେ ସ୍କୁଟିରେ ବସି ଯାଉଥିବା ମୁଁ ଦେଖିଥିଲି।
ନାଇଁ ଭାଇ, ଆମ ଭିତରେ ସେମିତି କିଛି ବି ନାହିଁ। ସେଦିନ ପିଜା ସେଣ୍ଟର।
ଚୁପ୍! କିଛି ନାହିଁ, କିଛି ନାହିଁ। ତୋ ବହି ଭିତରୁ ଏ ଚିଠି, ଏ ପ୍ରେମ ପତ୍ର କେମିତି ବାହାରିଲା?
ମୁଁ ରାଣ ନେଇ କହୁଛି ଭାଇ, ଏ ଚିଠି ମୋର ନୁହଁ। ମୁଁ ଏ ଚିଠି ବିଷୟରେ କିଛି ବି ଜାଣିନି
ଜାଣିନୁ? କିଛି ଜାଣିନୁ?
ଭାଇ।
କଣ କରୁଛ ତମେ? କଣ କରୁଛ? ସମସ୍ତଙ୍କ ସାମ୍ନାରେ ଏତେ ବଡ ଝିଅ ଉପରକୁ ହାତ ଉଠାଉଛ?
ଚୁପ୍! ତୁମରି ମୁହଁ ପାଇକି ଆଜି ଏସବୁ ଅବସ୍ଥା।
ଭାଇ,
ତୋର କିଛି କହିବା ଦରକାର ନାହିଁ, କାହାର କିଛି ଶୁଣିବା ଦରକାର ନାହିଁ। ଏ ବାହାଘର ହବା କଥା ଅଲବତ ହବ। ଆଉ ଶୁଣ, ଆଜିଠୁ ତୋ ପାଠ ପଢା ବନ୍ଦ।